ପବିତ୍ର ରଥଯାତ୍ରା ଅବସର ନେଇ ସୋନପୁର ଜିଲ୍ଲା କୋଟସ ମଲ୍ଲେଇ ପାଖେ ଥିବାର ପାତଲି ଶ୍ରୀକ୍ଷେତ୍ରଠାନେ ଅନୁଷ୍ଠିତ ଶ୍ରୀ ଗୁଣ୍ଡିଚା ଯାତ୍ରା ନେଇ ଚନ୍ଦ୍ରିକା ସେବା ଟ୍ରଷ୍ଟ ସୁବର୍ଣ୍ଣପୁର ତରଫରୁ ହଜାର ହଜାର ଭକତମାନଙ୍କର ସୁବିଧା ଲାଗି ବିନା ପଇସା ନେଇ ଜଲଖିଆ ସେବା और ଦହି ସରବତ ସେବା ତାଙ୍କୁ ଦିଆଯାଇଥିଲା। ଇତାର ସାଙ୍ଗେ ଗୁର୍ଦୁଟି ଖରା और ଗୁଲଗୁଲିନୁ ଭକତମାନଙ୍କୁ ରକ୍ଷା କରବାର ଉଦ୍ଦେଶ୍ୟ ନେଇ ଯାନ୍ତ୍ରିକ ଯାନ ମାଧ୍ୟମ ନେଇ ଭକତମାନଙ୍କର ଉପରେ ଥଣ୍ଡା ପେନ୍ ଛିଞ୍ଚବାର ବି ବ୍ୟବସ୍ଥା ହେଇଥିଲା। ଏ ସେବା କାର୍ଯ୍ୟ ଦ୍ୱାରା ହଜାର ହଜାର ଭକତମାନେ ଉପକୃତ ହେବାର ସାଙ୍ଗେ ଗୁର୍ଦୁଟେ ଖୁସି ମନେଇଥିଲେ। ଏ ସେବା କାର୍ଯ୍ୟ ଲାଗି ଚନ୍ଦ୍ରିକା ସେବା ଟ୍ରଷ୍ଟ କି ପାତଲି ଶ୍ରୀକ୍ଷେତ୍ର ରଥଯାତ୍ରା କମିଟି ଧନ୍ୟବାଦ କରିଥିବା ବେଳକେ ବୁଦ୍ଧିଜୀବୀମାନେ ବି ଗୁର୍ଦୁଟେ ପ୍ରଶଂସା କରିଛନ୍। ଇ ସେବା କାର୍ଯ୍ୟ ନେଇ ଚନ୍ଦ୍ରିକା ସେବା ଟ୍ରଷ୍ଟର ସଭାପତି ବଣ୍ଟୁ ଅଗରୱାଲ, କୋଷାଧ୍ୟକ୍ଷ ବାବୁଲା ମିଶ୍ର, ଉପସଭାପତି ସନ୍ତୋଷ ମିଶ୍ର, ସମ୍ପାଦକ ପିଣ୍ଟୁ ରଥ, କାର୍ଯ୍ୟକାରୀ ସଦସ୍ୟ ସତ୍ୟବ୍ରତ ପ୍ରଧାନ, ଉପଦେଷ୍ଟା ଜୟନ୍ତୀ ରଥ, ସନ୍ତୋଷିନୀ ନନ୍ଦା, ଭଗବତୀ ରାୟଗୁରୁ, ସଦସ୍ୟ ରାଜେନ୍ଦ୍ର କୁମାର ମେହେର, କ୍ଷୀରୋଦ ବିହାରୀ ବିଶ୍ୱାଳ, ଭରତ ଅଗରୱାଲ, ବିବେକାନନ୍ଦ ସାହୁ, ସୁଧୀର କୁମାର ଅଗରୱାଲ, ରାଜକୁମାର ମେହେର, ରତନ ଅଗରୱାଲ, ଅନୁପମା ମିଶ୍ର, ସୁରଜ ଅଗରୱାଲ, ରୀନା ବାରିକ ଏସବୁ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।